ଛାଡ଼ପତ୍ର ପରେ ବି ସରିନି ଲଢ଼େଇ, ପୁଣି କୋର୍ଟକୁ ଦୌଡ଼ିବେ ସୁପରଷ୍ଟାର। କ'ଣ ହେବ ଅନୁଭବଙ୍କ ଭବିଷ୍ୟତ?
ଭାଇ, ବର୍ଷା କ'ଣ ଅନୁଭବଙ୍କୁ ବଞ୍ଚିବାକୁ ଦବନି?
ବର୍ଷା ଯେଉଁ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ, ତା ଉପରେ ଅନୁଭବ ମାମଲା କରିଥିଲେ ଯେ ସେଇ ମାମଲାକୁ ଖାରଜ କରାଯାଉ। କିନ୍ତୁ ହାଇକୋର୍ଟ ଏହାକୁ ସିଧା ସିଧା ମନା କରିଦେଇଛନ୍ତି ଏବଂ ମାମଲା ଆବେଦନ ଯାହା କରିଥିଲେ ତାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଯାହାପରେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ ବଢ଼ିଛି। ଅନୁଭବଙ୍କ ଆବେଦନ ହାଇକୋର୍ଟରେ ଖାରଜ ହୋଇଯାଇଛି। ଏଥିସହିତ ଅନୁଭବଙ୍କ ବିରୋଧରେ ମାମଲା ଚାଲିବ ବୋଲି
ଛାଡ଼ପତ୍ର ହେଲା ପରେ ବି କଣ୍ଟ୍ରୋଭର୍ସି ପିଛା ଛାଡ଼ୁନି। ପୁଣି ଅନୁଭବକୁ କୋର୍ଟର ଚକ୍କର କାଟିବାକୁ ପଡ଼ିବ। ଆଜି ଯେଉଁ ଖବର ଆସିଛି, ସେଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହଲେଇ ଦେଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି କୋର୍ଟରେ ଡାଉରି କ୍ରୁଏଲିଟି ଓ ହାରାସମେଣ୍ଟ ମାମଲାରେ ସିଧା ଫସିଛନ୍ତି। ଏବଂ ଏଥର କୌଣସି ସିମ୍ପାଥି ନୁହେଁ, କୌଣସି ଷ୍ଟାର ପାୱାର ନୁହେଁ, ଓଡ଼ିଶା ହାଇକୋର୍ଟ ସଫା ସଫା ରାୟ ଶୁଣାଇ ଦେଇଛନ୍ତି। ଦେଖ ଭାଇ, ସମସ୍ତ କଥା ହେଉଛି 2020ର, ଆପଣ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ କହିଲେ, ଡାଉରି ପାଇଁ ହାରାସମେଣ୍ଟ, ମାନସିକ ଓ ଶାରୀରିକ ନିର୍ଯାତନା, କ୍ରୁଏଲିଟି ଓ ଭଳି ଗମ୍ଭୀର ଅଭିଯୋଗ କରିଥିଲେ। କିନ୍ତୁ ଏହାପରେ ଅନୁଭବ ମହାନ୍ତି କହିଲେ, ଭାଇ, ମୁଁ ଡୋମେଷ୍ଟିକ ଭାଇଲେନ୍ସ କେସ୍ ଜିତିଛି, ତାପରେ ବି ଏଭଳି ଫଲ୍ସ କେସ୍ କ'ଣ ପାଇଁ? ଏ କେସ୍ ବନ୍ଦ କରାଯାଉ। କିନ୍ତୁ ଭାଇ, ହାଇକୋର୍ଟ ସିଧା କହିଲେ, ନୋ we, ଏହି କେସ୍ ଜାରି ରହିବ। ଆବେଦନ ଖାରଜ, କେସ୍ ବନ୍ଦ ହେବ ନାହିଁ। ଲୋଅର କୋର୍ଟ ଚାର୍ଜସିଟ୍ କରିଛି, ପୁରା ଟ୍ରାଏଲ୍ ହେବ। କୋର୍ଟର ସ୍ପଷ୍ଟ ବାର୍ତ୍ତା କ'ଣ ଶୁଣ। ଦେଖ, ଡୋମେଷ୍ଟିକ ଭାଇଲେନ୍ସ କେସ୍ ଅଲଗା ଆଉ ଡାଉରି କ୍ରୁଏଲିଟି କ୍ରିମିନାଲ କେସ୍ ଅଲଗା। ଗୋଟେ କେସ୍ ଜିତିଲେ ଆଉ ଗୋଟେ କେସ୍ ଆପେ ଆପେ ବନ୍ଦ ହୁଏନି, ତାକୁ ବନ୍ଦ କରିବାକୁ ପଡ଼େ। ଭାଇ, କୋର୍ଟ ଏବେ ଏତିକି କହିଛି, ଦୋଷୀ କି ନିର୍ଦ୍ଦୋଷ ସେଟା ଟ୍ରାଏଲ କହିବ। କିନ୍ତୁ ଏହି ରାୟ ଗୋଟେ ଜିନିଷ ସ୍ପଷ୍ଟ କରିଛି ଯେ ସେଲିବ୍ରିଟି ହେଲେ ବି ଆଇନ କାହାକୁ ଛାଡ଼ିବ ନାହିଁ। କିନ୍ତୁ ମୁଁ କିଛି କହିବାକୁ ଚାହେଁ କୋର୍ଟକୁ। ଭାଇ, ଛାଡ଼ପତ୍ର ହେବାର ଆଜକୁ ପ୍ରାୟ 3ରୁ 4 ବର୍ଷ ହେଇଗଲାଣି। କ'ଣ ହାଇକୋର୍ଟ ଏତେ ଦିନ ସହିଥିଲା? ଏବେ ପୁଣି ଆରମ୍ଭ କଲେ। ସୋ ଯାହା ବି ହଉ ଭାଇ, ଆମର କ'ଣ, ତୁମେ କ'ଣ କହିବାକୁ ଚାହୁଁଛ ଏହାର ବିଷୟରେ କମେଣ୍ଟରେ ନିହାତି କହିକି ଯିବେ।